ବରିଷ୍ଠ ସେବାୟତ କାଳିଆ ପଢ଼ିଆରୀ ହତ୍ୟା ମାମଲାରେ ଗିରଫ 4 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ହତ୍ୟାକାଣ୍ଡ ସହ ସିଧାସଳଖ ସମ୍ପର୍କ ଥିବା ଏହି 4 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ ପୋଲିସ। ଟୁଟୁ ଓରଫ ପ୍ରଫୁଲ୍ଲ ମହାପାତ୍ର, କୁନମୁନ ଓରଫ ଲକ୍ଷ୍ମଣ ସୁଆର, ବାବା ଓରଫ ଆଶିଷ ମହାପାତ୍ର, ହରିହର ପଣ୍ଡାକୁ ରିମାଣ୍ଡରେ ନେବ ପୋଲିସ, ଏନେଇ ଆବେଦନ କରିବ। ରାଜ୍ୟ ଛାଡ଼ିବାକୁ ଯୋଜନା କରୁଥିବା ବେଳେ ଗତକାଲି କୋରାପୁଟରୁ କାବୁ କରିଥିଲା ପୋଲିସ ସେମାନଙ୍କୁ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ଚିଲିକାରେ 2 ଦିନ ଧରି ବୋଟ୍ରେ ରହିଥିଲେ। ଆଉ ଧରାପଡ଼ିବା ଭୟରେ ଅଭିଯୁକ୍ତମାନେ ମୋବାଇଲ ବ୍ୟବହାର କରୁନଥିଲେ। ଅଭିଯୁକ୍ତମାନଙ୍କୁ ଆଣି ରିମାଣ୍ଡରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ ପୋଲିସ। କ୍ରାଇମ୍ ସ୍ପଟରେ ଉପସ୍ଥିତ ଥିବା 4 ଜଣଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କଲାଣି ପୁରୀ ପୋଲିସ। ମୃତ କୃଷ୍ଣଚନ୍ଦ୍ରଙ୍କ ଭାଇ ନୃସିଂହଙ୍କ ଏତଲାରେ କୁନମୁନ, ଟୁଟୁ, ହରିଙ୍କ ନାଁ ଥିଲା। 2012 ଗୁଣ ସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ନେବା ପାଇଁ କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କରିଛି ପୋଲିସ। କୃଷ୍ଣଚନ୍ଦ୍ରଙ୍କୁ ମର୍ଡର ପାଇଁ କାଳିଆ ଓ ଦୋଳଗୋବିନ୍ଦ ହତ୍ୟାକାରୀଙ୍କ ସହ କରିଥିଲେ 30 ଲକ୍ଷ ଟଙ୍କାର ଡିଲ୍। 4 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଏବଂ ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ପୋଲିସ। ତେବେ ଯାହା ସୂଚନା ଅଛି, ଗୁଣ ସିଂହାରୀ ହତ୍ୟାକାଣ୍ଡର 2012 ମସିହାରେ ଯେଉଁ ହତ୍ୟାକାଣ୍ଡ ହୋଇଥିଲା ତାର ପ୍ରତିଶୋଧ ନେବା ପାଇଁ କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ପୋଲିସ ସ୍ପଷ୍ଟ କରିସାରିଛି ଏବଂ କୃଷ୍ଣଚନ୍ଦ୍ରଙ୍କୁ ମର୍ଡର ପାଇଁ କାଳିଆ, ଦୋଳଗୋବିନ୍ଦ ହତ୍ୟାକାରୀଙ୍କ ସହ 30 ଲକ୍ଷର ଡିଲ୍ କରିଥିଲେ। ସେମାନଙ୍କୁ ବର୍ତ୍ତମାନ 4 ଅଭିଯୁକ୍ତଙ୍କୁ ଆଣି ରିମାଣ୍ଡରେ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ, ଅଧିକ ତଦନ୍ତ କରାଯିବ, ପଚରା ଉଚରା କରାଯିବ ବୋଲି ପୋଲିସ ସ୍ପଷ୍ଟ କରିଛି। ଏଯାବତ୍ 10 ଜଣଙ୍କୁ ଗିରଫ କରିସାରିଲାଣି ପୁରୀ ପୋଲିସ।